ଯାଜପୁର ଜିଲ୍ଲା ବ୍ୟାସନଗର ସ୍ଥିତ ରୟାଲ କଳିଙ୍ଗ ହୋଟେଲରେ ମାନବାଧିକାର କର୍ମୀ ସମ୍ମିଳନୀ ଓ ଦିନିକିଆ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଜାତୀୟ ମାନବାଧିକାର କୋର୍ ଗ୍ରୁପର ସଦସ୍ୟ ତଥା ହ୍ୟୁମାନ ରାଇଟ୍ସର ଫ୍ରଣ୍ଟ ଚେୟାରମ୍ୟାନ୍ ମନୋଜ ଜେନା ମାନବାଧିକାର ବିଷୟରେ ବିଭିନ୍ନ ଦିଗରେ ବୁଝାଇଥିଲେ। ରାଜ୍ୟ ଉପଦେଷ୍ଟା ରାଜୀବ ପଟ୍ଟନାୟକ ଶିବିରରେ ପ୍ରଶିକ୍ଷଣ ପ୍ରଦାନ କରିବା ସହ ରାଜ୍ୟ ସଂଯୋଜକ ରମେଶ ଭାରତୀ ମାନବାଧିକାର ଏକ ସଂଗଠିତ ଗ୍ରୁପ ସଂଗଠନ ବିଷୟରେ କହିଥିଲେ। ଯାଜପୁର ଏକତା ମଞ୍ଚର ସଭାପତି ଗୟାଧର ମଲ୍ଲିକ, ଯୋଗଗୁରୁ ବନମାଳୀ ରଥ, ଆଇନଜୀବୀ ମୋନାଲିସା ସାହୁ, ସମସ୍ତ ବ୍ଲକର ସଂଯୋଜକ ନିରୁପମା ମଲ୍ଲିକ, ପ୍ରସନ୍ନ ପେରେଇ, ଆଇନଜୀବୀ ସସ୍ମିତା ସାହୁ, ପ୍ରସନ୍ନ ସ୍ୱାଇଁ, ପରୀକ୍ଷିତ ମଲ୍ଲିକ, ଲକ୍ଷ୍ମୀପ୍ରିୟା ସାହୁ, ସୁଖଦେବ ପୃଷ୍ଟି, ଚନ୍ଦନ ପରେଇ, ମମତା ସିଂ ଆଦି ଉପସ୍ଥିତ ରହିବା ସହ ମୂଲ୍ୟବାନ ସମୟ ଦେଇ ଶିବିରଟିକୁ ସଫଳ କରାଇଥିଲେ। ଶେଷରେ ଲକ୍ଷ୍ମୀପ୍ରିୟା ଧନ୍ୟବାଦ ଅର୍ପଣ କରିଥିଲେ।